ଆସନ୍ତା ସପ୍ତାହରେ ବିଜେପୁର ଉପନିର୍ବାଚନ ନେଇ ବିଜ୍ଞପ୍ତି ଜାରି କରିବେ ନିର୍ବାଚନ କମିଶନ। କାରଣ ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବାକୁ 45 ଦିନ ଲାଗିବ। ଏପଟେ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 23 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ବେଳେ 24 ତାରିଖକୁ ସୁବଳ ସାହୁଙ୍କ ଦେହାନ୍ତକୁ 6 ମାସ ପୂରିଯିବ। କାରଣ ସୁବଳ ସାହୁଙ୍କ ଦେହାନ୍ତ ପରେ ବାଚସ୍ପତି 24 ତାରିଖରେ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଥିଲେ। ତେଣୁ ଆସନ୍ତା ସପ୍ତାହରେ ବିଜେପୁର ବିଗୁଲ ବାଜିବା ନିଶ୍ଚିତ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଡିଏନ୍ ଗୁପ୍ତା। ଏପରିକି ବରଗଡ଼ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ନିର୍ବାଚନ କମିଶନ ତାମିଲନାଡୁ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶ ଖାଲିଥିବା ସିଟ୍ ନେଇ ଉପନିର୍ବାଚନ ଘୋଷଣା କରିଛନ୍ତି। ହେଲେ ବିଜେପୁର ନେଇ ଘୋଷଣା କରିନାହାନ୍ତି, ଯାହାକୁ ନେଇ ବିଜେଡି ବିଜେପି ଉପରେ ଦୋଷ ଲଦିଛି।
In the next few days about the election to be held in the Bijepur Assembly. We have done preparatory work at our level.
ତା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଗୋଡ଼ ଘୁଞ୍ଚେଇ ଘୁଞ୍ଚେଇ ଯାଉଛନ୍ତି, ଡରୁଛନ୍ତି ଇଲେକ୍ସନକୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ କମିଶନର ଇଣ୍ଟିଗ୍ରିଟି ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି ଏବଂ ଯଥା ସମୟରେ ନିର୍ବାଚନ ହେବ, ବିଧିବଦ୍ଧ 6 ମାସ ଭିତରେ ହେବ। ବିଜେଡିର ତ କାମ କିଛି ନାହିଁ। ସେ ବର୍ତ୍ତମାନ ମିଡିଆ ସ୍ପେସକୁ ଦଖଲ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ପ୍ରପଞ୍ଚ କରୁଛି।